ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଯଦି ଆମେ ଟଙ୍କାର କଥା ଆସୁଛି, ସେତେବେଳେ ଆମ ଜ୍ୟୋତିଷ ଭାଷାରେ କୁହାଯାଏ ଯେ ବୁଧ ବୃହସ୍ପତି ଇମ୍ପୋର୍ଟାଣ୍ଟ, ଯେଉଁମାନେ ଧନ, ବିଦ୍ୟା, ବୁଦ୍ଧି, ସମ୍ମାନ, ଚାକିରି ଏବଂ ବୈବାହିକ ସମ୍ପର୍କ ତଥା ପର୍ସନାଲ ଲାଇଫ୍ ଏବଂ ପ୍ରଫେସନାଲ ଲାଇଫ୍ ଦୁଇଟା କଥା ଆସିଲେ ଦୁଇଟା ଗ୍ରହ ଇମ୍ପୋର୍ଟାଣ୍ଟ। ସେତେବେଳେ ଦୁଇଟାକ ଗ୍ରହ ଆମର ଜାତକ ଥାଉ ବା ନଥାଉ, ଆମେ ତାକୁ ବଳବାନ କରିବାକୁ ପଡ଼ିବ। ହେଲେ ଏମାନଙ୍କ ରଙ୍ଗ ହେଉଛି ହଳଦିଆ ବୃହସ୍ପତିଙ୍କର, ସବୁଜ ହେଉଛି ବୁଧଙ୍କର। ଏ ଦୁଇଟି ରଙ୍ଗ ବାଇ ଡିଫଲ୍ଟ ଆମେ ସବୁବେଳେ ଆମ ପାଖରେ ଯଦି ରହେ, ଆମେ ସେ ବସ୍ତ୍ର ପିନ୍ଧନ୍ତି କିମ୍ବା ବେଡ଼ରୁମ୍ ଅର୍ ଆମର ଅଧିକାଂଶ ସମୟ ଯେଉଁଠି ଚଳନ୍ତି, ସେ ରଙ୍ଗ ଯଦି ହୁଏ ତାହେଲେ ଆମ ପାଇଁ ଶୁଭଙ୍କର ରହେ। ବୁଧ ଏବଂ ବୃହସ୍ପତିଙ୍କର ଗଛକୁ ଯିବା, ଯିଏକି ବୃହସ୍ପତିଙ୍କର ଗଛ ହେଉଛି ବ୍ରହ୍ମଯଷ୍ଠି, ବୁଧଙ୍କର ଗଛ ହେଉଛି ବୁଧ ତାରକ ଗଛ। ଦୁଇଟି ଗଛକୁ ଘରେ ରଖିକି ମଧ୍ୟ ଆମେ ପୂଜାପୂଜି କଲେ ମଧ୍ୟ ଶୁଭଙ୍କର ରହିବ। ତାର ଚେରକୁ ମଧ୍ୟ ଆମେ ଧାରଣ କରିପାରିବା। ପୁଅ ପିଲା ଡାହାଣ ପଟେ ଆଉ ଝିଅ ପିଲା ବାଁ ପଟେ ସେ ଚେରକୁ ଯଦି ପିନ୍ଧୁଛେ, ତାହା ମଧ୍ୟ ଶୁଭଙ୍କର ରହିବ। ନେକ୍ସଟ ପାର୍ଟ, ଏମାନଙ୍କର ଭଗବାନ କିଏ ନା ଦୁଇ ଜଣଙ୍କର ଭଗବାନ ହେଉଛନ୍ତି ଭଗବାନ ବିଷ୍ଣୁ। ତ ସବୁବେଳେ ଆମେ ବୁଧବାର ଏବଂ ଗୁରୁବାର ଭଗବାନ ଶ୍ରୀ ବିଷ୍ଣୁ, ଜଗନ୍ନାଥ, ଭଗବାନ ଶ୍ରୀକୃଷ୍ଣଙ୍କୁ ଦର୍ଶନ କରିବା, ଶରଣ ରହିବା ନିହାତି ଶୁଭଙ୍କର। ତା ସହିତ ବୃହସ୍ପତିଙ୍କର ମା ହେଲେ ତାରା ବା ତାରିଣୀ, ବୁଧଙ୍କର ହେଲେ ମା ଦୁର୍ଗା। ଏମାନଙ୍କର ଉପାସନା କରିବା, ଦର୍ଶନ କରିବା ତଥା ମାତୃଶକ୍ତିଙ୍କର ମନ୍ଦିର ସବୁବେଳେ ଆମେ ଯଦି ଦର୍ଶନ କରୁଛେ, ମାତୃଶକ୍ତିଙ୍କ ଶରଣ ରହୁଛେ, ମଧ୍ୟ ଉନ୍ନତି ହେବ। ତା ସହିତ ମଧ୍ୟ ରହିଛି ଯେ ବୃହସ୍ପତିଙ୍କ ରତ୍ନ ହେଲା ପୋଖରାଜ ବା ହଳଦିଆ ପୋଖରାଜ, ୟେଲୋ ସାଫାୟାର ଅର୍ ୟେଲୋ ଟୋପାଜ। ୟାକୁ ଯଦି ଆମେ ପିନ୍ଧୁଛେ, ତାହେଲେ ନିଶ୍ଚୟ କି ଆମକୁ ଧୀରେ ଧୀରେ ମାନସିକ ସ୍ତରରେ ଆମକୁ ସକାରାତ୍ମକ ଉର୍ଜା ମିଳିବ। କାହିଁକି ନା ଆମର ସାଧାରଣତଃ ଏଗୁଡ଼ିକ ପଥର ଗୁଡ଼ିକ ମାଟିରେ ପ୍ରକୃତି ଦ୍ୱାରା ତିଆରି ହେଇଛି। ତାକୁ କୁହନ୍ତି କେମିକାଲ ଫର୍ମେସନ୍ ବା କେମିକାଲ ବଣ୍ଡିଂ। ଯେତେବେଳେ ଆମକୁ ଆସି ଶରୀର ଲାଗୁଛି, ଏ ଶିରଟି ବ୍ରେନ୍କୁ ଲାଗିଛି। ତ ଏ ନାଡ଼ି ବା ଏ ଶିର ଯେହେତୁ ବ୍ରେନ୍ ସହିତ ରହିଛି, ସୂର୍ଯ୍ୟକିରଣ ପଡ଼ିଲେ ଏଗୁଡ଼ିକ ଆକ୍ଟିଭ ହେଇଯାଆନ୍ତି। ତ ଏନର୍ଜି ଏବଂ କଲର୍ ବଡ଼ିକୁ ଯାଏ, ତ ଭାଇବ୍ସ ବ୍ରେନ୍କୁ ଯିବା ଦ୍ୱାରା ବ୍ରେନ୍ ଆକ୍ଟିଭ ହେଇଯିବ, ତ ବୁଦ୍ଧି ଆସିବ, ବଳ ବି ଆସିବ, ଆତ୍ମବଳ ଆସିବ, ଧୀରେ ଧୀରେ ଉନ୍ନତି ହେବ। ହେଲେ ବୃହସ୍ପତି ହେଉଛି ଟଙ୍କାର ମାଲିକ, ତ ଟଙ୍କା ପଇସା ରୋଜଗାର ବଢ଼ିବ, ଚାକିରି ଏବଂ ବୈବାହିକ ସମ୍ପର୍କ ମଧ୍ୟ ସୁଧୁରିଯିବ। ବୁଧଙ୍କ ରତ୍ନ କାଣି ଆଙ୍ଗୁଠିରେ ପିନ୍ଧିବା, ଯାହାକି ସବୁଜ ରଙ୍ଗର, ଗ୍ରୀନ୍ କଲର୍, ତା ନାଁ ହେଉଛି ପାନ୍ନା, ଇଂଲିଶ ହେଉଛି ଏମରାଲ୍ଡ। ତାକୁ ମଧ୍ୟ ଆମେ ଏଠି ପିନ୍ଧିପାରିବା, ଯାହା କି ଆମକୁ ଅନେକାଂଶରେ ମଧ୍ୟ ସେଇଭଳି ଭାବରେ ପଜିଟିଭ ଭାଇବ୍ସ ଦେବ। ଷ୍ଟୁଡେଣ୍ଟ ମାନେ ମଧ୍ୟ ଏଇ ଦୁଇଟା ଯାକ ନିହାତି ପିନ୍ଧିବା କଥା। ଯେଉଁମାନେ ଇନକମ୍ ପର୍ସନ୍, 100% ପିନ୍ଧିବା କଥା, କାହିଁକିନା ବୁଧ ଏବଂ ବୃହସ୍ପତି ଏମାନେ ହେଲେ କଥାବାର୍ତ୍ତା କାରକ ବା ବୁଦ୍ଧିକାରକ। ତାହେଲେ ସ୍ପିଚ୍ ହାଉସ୍, ତାହେଲେ ଯଦି ଇଣ୍ଟରଭ୍ୟୁ କ୍ଲିକ୍ ହେଉନି କି ମୋର ସବୁବେଳେ ଟ୍ରାନ୍ସଲେଟ୍ କରିକି ମୁଁ ଠିକ୍ସେ କହିପାରୁନି, ମୋର ବୁଦ୍ଧି ଠିକ୍ ଟାଇମ୍ରେ କାମ କରୁନି, ମୋର ସ୍ମୃତିଶକ୍ତି ଠିକ୍ ରହୁନି, ଗୋଟେ ପିଲା ଷ୍ଟୁଡେଣ୍ଟର କଥା କହୁଛେ, ମୁଁ ଯେତେ ପଢ଼ିଲେ ମନେ ରହୁନି, କମ୍ପିଟେଟିଭ୍ ଏକ୍ଜାମ୍ କ୍ଲିକ୍ କରିପାରୁନି, ହେଲେ ବାଇ ଡିଫଲ୍ଟ ଏ ଦୁଇଟା ପିନ୍ଧିବା କଥା। ହେଲେ ଧନ, ବିଦ୍ୟା, ସମ୍ମାନ, ଚାକିରି, ଆମର ପ୍ରଫେସନ୍, ଭଲ କଥାବାର୍ତ୍ତା, କଣ୍ଟ୍ରୋଲିଂ କାପାସିଟି ବା ତାକୁ କୁହନ୍ତି ଯେ ସ୍ପିଚ୍ ପାୱାର ଷ୍ଟ୍ରଙ୍ଗ ରହିବା ଏବଂ ନିଜର ଗୋଟେ ମାନେ ଓଜନ ସୋସାଇଟିରେ କେମିତି ସୃଷ୍ଟି ହେବ, ପ୍ରତ୍ୟେକ ଜାଗାରେ ସୃଷ୍ଟି ହେବ, ସେଥିପାଇଁ ଦୁଇଟି ରତ୍ନ ପିନ୍ଧିବା ନିହାତି ଜରୁରୀ। ଦର୍ଶକ ବନ୍ଧୁ, ହେଲେ ନିଶ୍ଚୟ ଆପଣମାନଙ୍କର ସମୟକ୍ରମେ ଏ ପ୍ରତିକାର କରିବା ଦ୍ୱାରା ଉନ୍ନତି ହିଁ ଉନ୍ନତି ହେବ। It's challenge. ନିଶ୍ଚୟ ଆପଣ ବିଶ୍ୱାସ ସହିତ କରନ୍ତୁ। ଡକ୍ଟର ଉପରେ ବିଶ୍ୱାସ ରଖିଲେ ଔଷଧ ନିଶ୍ଚୟ କାମ କରିଥାଏ। ବିଶ୍ୱାସ ବସଇ ହରି, ବିଶ୍ୱାସ ସହିତ କରାଯାଇଥିବା ପ୍ରତିକାର ନିଶ୍ଚୟ ସଫଳ ମିଳିଥାଏ। ପ୍ରେମ ସେ କୁହନ୍ତୁ ଜୟ ଜଗନ୍ନାଥ। ସମସ୍ତେ ଭଲରେ ଥାନ୍ତୁ, ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।